ହ୍ୟାଲୋ ସମସ୍ତଙ୍କୁ, ମୁଁ ଲେଙ୍କା ଝିଅ। ତ ଆମେ ତିନି ପ୍ରାଣୀ ବାହାରିଲୁ ଆମ ଗାଁ ପାଖ ଥିବା ଆମ ନୂଆ ବାଡ଼ିକୁ, ଯୋଉଠିକି ଆମ ସ୍ୱପ୍ନର ଘର ତିଆରି ହବାକୁ ଯାଉଛି। ସେଠି ପହଞ୍ଚି ସାରି ଏମିତି ସବୁ ଦୃଶ୍ୟ ଦେଖି ମୁଁ ଆଗ କ୍ୟାପଚର କରିବାରେ ଲାଗି ପଡ଼ିଲି। ହେଲେ ମାତାଶ୍ରୀ ତାଙ୍କ ନିଜ କାମରେ ପୁରାପୁରି ବ୍ୟସ୍ତ, ଆଉ ମୁଁ ତ ମୋର ବାଡ଼ି ସାରା ବୁଲି ବୁଲି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ମୋର ଏଇସବୁ ନଟଙ୍କି ଦେଖି ପଛରୁ ଡାକ ଆସିଲା, "ଓହୋ, ତୁ ଏଇଥିପାଇଁ ଆସିଛୁ।" ଆଉ ସାଙ୍ଗେ ସାଙ୍ଗେ ମୁଁ ମୋ ସାମର୍ଥ୍ୟ ହିସାବରେ ମାତାଶ୍ରୀଙ୍କୁ ଅମୃତଭଣ୍ଡା ତୋଳିବାରେ ସାହାଯ୍ୟ କଲି। ଯେହେତୁ ମୋ ବିବେକକୁ ଟିକେ ବାଧା ଆସିଛି, ସେଥିପାଇଁ ନିଜ ଆଡୁ ସବୁ ଉପରେ ପଡ଼ି କାମରେ ସାହାଯ୍ୟ କରିଦେଲି। ଆଉ ମାତାଶ୍ରୀ ମୋ କାମରେ ଖୁସି ହେଇ ବାଡ଼ିରେ ଯାହା ସବୁ ଗଛ ଲଗେଇଥିଲା ସବୁ ବୁଲେଇ ବୁଲେଇ ଦେଖେଇଲା। ୟା ଭିତରେ ମୁଁ ଦେଖିଲି ଯେ ମାଟି ଆଳୁ ଗଛରେ କିସ ଫଳ ଗୋଟେ ହେଇଛି, ତାକୁ କାଳେ ବାତରା ଫଳ କୁହନ୍ତି। ଆଉ ୟାର ନାଁ କାହିଁକି ବାତରା କୁହନ୍ତି, ବାର ବାର ପଚାରିବାରୁ ମୋ ମାତାଶ୍ରୀଙ୍କର ଏମିତି କିଛି ରିଆକ୍ସନ ଥିଲା। କାହିଁକି ମମି ଛତରା କୁହନ୍ତିନି? କାହିଁକି କୁହନ୍ତିନି?
ଛତରା କାହିଁ କହିତା ନା, ବାତରା କହିବେ, ଛତରା ଟୋକା କହିବେ।
ମମି ଏମିତି କ'ଣ?